ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍।
କଣ ଭାଇ, ନ କହି?
ନ କହି କାହିଁକି? ଆଜି ହଠାତ୍ ବ୍ଲଗ୍ଟା ଷ୍ଟାର୍ଟ କଲି ମୁଁ। ଆପଣମାନେ ତ ଦେଖିପାରୁଥିବେ, ଆମର କିଛି ରୋଷେଇବାସର କାର୍ଯ୍ୟକ୍ରମ ଚାଲିଛି। ରାତିରେ ଆମେ ଖାଇବୁ। ଆଜି ଆମର ଆଇଟମ୍ ହେଉଛି କ'ଣ? ଭାତ, ଡାଲମା, କଲିଜା କରାଟ ନେଇକି ଆସିଛୁ। ବାପି କଷିବ ଟିକେ ଏଠି। ଭାତ, ଡାଲମା, କଲିଜା କରାଟ ଖାଇବା ଆଉ।
କାଇଁ ଏମିତି କଣ ଗୋଟେ ସଡନ କଣ ପ୍ଲାନ୍ ହେଲା?
ସଡନ ମୁଁ ଭାବିଲି କ'ଣ କି, ଭିତରେ ନା ଯୋଉ ଆମେ କଥା ହଉଥିଲେ, ସବୁ କଥା ହଉଥିଲେ ନା, ବୁଲାବୁଲି କରିବା, ଇଆଡ଼େ ଯିବା, ସିଆଡ଼େ ଯିବା, ବହୁତ ଗୁଡ଼ିଏ ନାଁ କହିଲେ। ମୁଁ ଭାବିଲି, ମୁଁ କହିଲି ଶଳା ସବୁ ବର୍ଷ ପ୍ଲାନ୍ ହେଉଛି, ମାନେ ଖରା ଦିନ ଗୋଟେ ପ୍ଲାନ୍ ହେଉଛି, ବର୍ଷା ଦିନ ଗୋଟେ ପ୍ଲାନ୍ ହେଉଛି, ଶୀତ ଦିନ ପ୍ଲାନ୍ ହେଉଛି ଯେ ଆମେ ବୁଲିବାକୁ ଯିବା। ଆରେ ଏରା କୋଉ ବର୍ଷ ମାନେ ସମ୍ଭବ ହେଇପାରୁନି। ଖାଲି ମାନେ କଥା ହେଇକି ଆମେ ଶୋଇପଡ଼ୁଛେ, ପ୍ଲାନ୍ ହେଇଯାଉଛି, ହଁ ଇଆଡ଼େ ଯିବା, ସିଆଡ଼େ ଯିବା, ଇଏ ହବ, ସିଏ ହବ, ସବୁ ପ୍ଲାନ୍ ହେଇଯାଉଛି, କିନ୍ତୁ ଯାଇପାରୁନି କୁଆଡ଼େ।
ଯାଇପାରୁନି ବି। ଆଉ ଗୋଟେ ବି କଥା ହଉଛି କଣ ଆଜ୍ଞା, ସମସ୍ତେ କାମ ଫାମକୁ ଦେଖିକି
ସେଇଟା ତ ଗୋଟେ ଜିନିଷ।
କିନ୍ତୁ ଲାଇଫରେ ଗୋଟେ ଟିକେ ଏମିତି ନ ବୁଲିବାକୁ ଗଲେ ସାଙ୍ଗସାଥି ମାନେ ହେଇକି ଭଲ ଲାଗିବନି, ପୁରା ବୋର।
ତ ମୁଁ ସେଇଆ କହିଲି, ମୁଁ କହିଲି ଏଥର ଯେଉଁ ପ୍ଲାନ୍ଟା ହେଇଛି, ମୁଁ ଭିଡ଼ିଓରେ ରେକର୍ଡ଼ କରି ରଖିବି, ବ୍ଲଗ୍ରେ ଅପଲୋଡ଼ କରିବି। ଯଦି ଆମେ ଗଲୁ ତାହେଲେ ଆପଣମାନେ ତ ବ୍ଲଗ୍ରେ ଦେଖିବେ, ଆମେ ବୁଲିବା ବ୍ଲଗ୍ କରିବୁ, ବୁଲିବାକୁ ଯୁଆଡ଼େ ଯିବୁ। ଯଦି ନ ଗଲେ ଜାଣିବେ ପ୍ଲାନ୍ଟା ଆମର କ୍ୟାନସଲ୍ ହେଇଯାଇଛି, ଆଉ ଏଇ ବର୍ଷ ବି ଆଉ ଥରେ କ୍ୟାନସଲ୍ ହେଇଯାଇଛି।
ଆଉ ଗୋଟେ କଥା, ସମସ୍ତଙ୍କୁ ସଜେସନ୍ ନେବା ଭାଇ, କୋଉ କୋଉ ଜାଗା ଯିବା ବୁଲି?
ସେମାନେ ତ ଭିତରେ ବସିକି ବହେ ପ୍ଲାନ୍ କରିସାରିଲେଣି।
ବହେ ପ୍ଲାନ୍।
ମୁଁ ସେଇଥିପାଇଁ ଭିଡ଼ିଓ କରିଲି ପରା। ମୁଁ କହିଲି ଦେଖିବା, ତମେ କଥାରେ ଖାଲି କହୁଛ ନା କାମରେ କରୁଛ।
ନା କରୁଛ?
ଭିଡ଼ିଓଟା ରହିଲେ କ'ଣ କି, ପ୍ରୁଫ୍ଟା ରହିଲା, ମୁଁ ବାରମ୍ବାର ଦେଖେଇ ପାରିବି, ଦେଖ ତମେ ପ୍ଲାନ୍ଟା କରିଥିଲ, କେଡ଼େ ବଡ଼ ପ୍ଲାନ୍ କରିଥିଲ।
ଏଇଠି ଗଲେ ବେଶୀ ବାଧିବ, ଯିଏ ଆଗୁଆ କହିଥିବ ହଁ ମୁଁ ଯିବି ବୋଲି, ତାକୁ ବେଶୀ ବାଧିବ।
ତୁ ଗୋଟେ କାମ କରେ, ପିଆଜ ଫିଆଜ କାଟିକି ରୋଷେଇଟା ଷ୍ଟାର୍ଟ କରେ। ମୁଁ ସମସ୍ତ
ଏଠି ତ ମୋର ତ ଷ୍ଟାର୍ଟ ହେଇଗଲା।
ପାଇଁ ତେଲଟା ଗରମ ହେଇଗଲାଣି, ଗୋଟା ଗରମ ମସଲା ପକେଇଦେଲେ। ତାପରେ ଦେଖି
ଗୋଟା ଗରମ ମସଲା ସିନା ପଡ଼ିଗଲା, ହେଲେ ଆମର
ଗୁଡୁ ଧରିଛି କ୍ୟାମେରା। ଗୁଡୁ କହିଲା କୁଆଡ଼େ ବାହାରିବ ସିଏ, ତାକୁ ପଚରା ଯାଉ।
ନାଇଁ, ସବୁବେଳେ ତ ଏଇଠି ତେଲ ଗରମ କରି ଗୋଟା ଗରମ ମସଲା ପକଉଛେ। ହେଲେ ବାହାରକୁ ଯାଇକି କୁଆଡ଼େ ଯଦି ଟିକେ ଗୋଟା ଗରମ ମସଲା ପକାନ୍ତେ।
ସେଇଟା ତ ମୁଁ କହିଛି, କୁଆଡ଼େ ବୁଲାବୁଲି କରିବା ଗୋଟେ କେବେଠୁ କହିଲିଣି। ସବୁ ବର୍ଷ ପ୍ଲାନ୍ କରୁଛେ, ହେଇପାରୁନି। ଏଇ ବର୍ଷ ତମମାନେ କଥା ହୁଅ ଆଉ।
ଆମେମାନେ କଥା ହେଲେ ବି ତମେ ଗୋଟେ ଥାଅ ଯେହେତୁ ଆଗ ଧାଡ଼ିରେ ସବୁ ଜିନିଷ ମ୍ୟାନେଜ କରିବା ପାଇଁ।
ମୁଁ ସପୋର୍ଟ କରିବି। ତମେ ଏଇନା କହିଲେ ଏଇନା ବାହାରିବି, କିନ୍ତୁ ବାହାରିବା ଦରକାର। ଆଉ ସେମିତି ଥାନ୍ତା, ମୁଁ ଏକା ବୁଲିକି ପଳେଇ ଆସନ୍ତିନି ପାଞ୍ଚ ଥର।
ନାଇଁ, ପାଞ୍ଚ ଜଣଙ୍କ ମତ ନବା, ପାଞ୍ଚ ଜଣଙ୍କୁ ପଚାରି ବୁଝିବା କୁଆଡ଼େ ଆମେ ଯାଇପାରିବା। କିନ୍ତୁ ମୋର ଟିକେ କଲମ୍ବିଆ ଯିବାକୁ ଇଚ୍ଛା ହେଉଛି।
ମୋର କ'ଣ ଜିମ୍ବାୱେ ଯିବାକୁ ଇଚ୍ଛା ହେଉଛି। ଆରେ ତମେ ଏଇଠି କଲିକତା, ବାରିପଦା, ବାଲେଶ୍ୱର ଯାଇପାରୁନ, କଲମ୍ବିଆ, ଜିମ୍ବାୱେ, ସାନ୍ ଫ୍ରାନ୍ସିସ୍କୋ ବସିକି କଥାବାର୍ତ୍ତା କରୁଛ। ବାସ୍।
ତାହେଲେ ମୁଁ ଟିକେ ପିଲାଙ୍କୁ ପଚାରି ଦେଉଛି କୁଆଡ଼େ କୁଆଡ଼େ ଯିବାକୁ ପିଲାଙ୍କର ଇଚ୍ଛା ଅଛି।
ପିଲାଙ୍କୁ ପଚାରିକି ଆସ, ପଚାରିକି ଆସ। ସେ ଭିତରେ କଞ୍ଚା ଲଙ୍କା ଦିଆହେଲା, ପିଆଜଟା ଭଜା ହବ। ମୁଁ କଲିଜା କରାଟା କଷଉଛି, ସେ ଭିତରେ ପଚାରିକି ଆସ।
ତମେ ଭାଜୁଥାଅ, ମୁଁ ପଚାରିକି ଯାଉଛି। ଆମ ଗହଣରେ ଦୁଇଟି ଦୁଃଖୀ ଆତ୍ମା ବସିଛନ୍ତି, ମୁହଁକୁ ମନକୁ ମାରିକି, ମୁହଁକୁ ଶୁଖେଇକି। କୋଉଠିକି ଯିବାକୁ ଚାହୁଁଛ?
କୋଉଠିକି ବି ନେଇଯାଅ ଭାଇ, କିନ୍ତୁ ଯିବା ଦରକାର।
ଆରେ ତମେ ତ ଏବେ ରିସେଣ୍ଟଲି କଲିକତା ଯାଇକି ଆସିଛ।
କଲିକତା କାମରେ ଯାଇଥିଲୁ ନା ଆଉ ସେଇ କାମ।
ବୁଲି ପାରିଲନି। ଫିର୍ ବି ଗୋଟେ କ'ଣ ଗୋଟେ ଖ୍ୱାଇସ୍ ଥିବ, କୋଉଠି ଯାଇପାରିବା, ଗୋଟେ ସଜେସନ୍ ତମର।
ଯୋଉଠିକି ବି ଯିବା, ସମସ୍ତେ ଗଲେ ଗୋଟେ ଖୁସି ଲାଗିବ। ବହୁତ ଦିନ ହେଲା ଟ୍ରିପ୍।
ନାଇଁ, ସମସ୍ତେ ତ ଯିବା, କିନ୍ତୁ କୋଉ ଜାଗାକୁ ଯିବା?
ଜାଗା ଯୋଉଟା ଆମର ମାନେ ଫୁଡ କଲଚରଟା ରିଚ୍ ଥିବ, ଖାଇବା ଭଲ ମିଳୁଥିବ। ଯେମିତିକି ଆମର ରହିଗଲା ମୟୂରଭଞ୍ଜ ପଟେ, ବାରିପଦା ପଟେ, ସେପଟେ ଭଲ ଖାଇବା ମିଳେ।
ନାଇଁ, ପ୍ରଥମ କୋଶ୍ଚିନ୍ ମୁଁ ପଚାରିବାକୁ ଚାହୁଁଛି, ଆମେ ଓଡ଼ିଶା ଭିତରେ ବୁଲିବାକୁ ଯିବା ନା ନାଇଁ ଓଡ଼ିଶା ବାହାରକୁ?
ଶୁଣିଛି। ଓଡ଼ିଶାରେ ବହୁତ ଜାଗା ଅଛି ବୁଲିଲେ, ମାନେ ବହୁତ ଜାଗା ଯାଇକି ସୁଟ୍ କରୁଛୁ ସତ, ଗୋଟେ ମାନେ ବୁଲାବୁଲି ସେ ସବୁ ଜିନିଷ ଗୁଡ଼ା ବହୁତ ଜାଗା ରହିଯାଇଛି ଯୋଉଠି।
ତାହେଲେ ତମର ମତ ରହୁଛି ଓଡ଼ିଶା ଭିତରେ କୋଉଠି ଗୋଟେ ଯିବା। ତାହେଲେ ଠିକ୍ ଅଛି। ତାହେଲେ କୋଉ ଜାଗା ତମେ କୁହ, ଡିସାଇଡ୍ କର।
ମୁଁ କହିଲି ଯୋଉ ଜାଗାରେ ଭଲ ଖାଇବା ମିଳୁଥିବ। ମୁଁ ତ ଗୋଟେ ମାନେ କହିଦେଲି, ଯଦି ଅଡ଼ିଏନ୍ସ ଆମର ଦେଖୁଛନ୍ତି, କିଏ ଯଦି ଜାଣିଛନ୍ତି ଖାଇବା ଉପରେ କୌଣସି କୋଉ କୋଉ ଜାଗା ଅଛି, ସେଟା ଟିକେ ଆମକୁ କହିବେ କମେଣ୍ଟ ଉପରେ।
ଆମ ସହିତ ଜଣେ ବଡ଼ ଭାଇ ବି ଅଛନ୍ତି।
ଖାଇବା ଉପରେ କହିବାକୁ ଗଲେ, ବିରତି ଟିକେ, ପୁଣି ମଝିରେ ମଝିରେ ମୁଁ ଆସୁଥିବି ଏମିତି। ଖାଇବା ଉପରେ କହିବାକୁ ଗଲେ ଆମର ବାରିପଦା, ବାଲେଶ୍ୱର, ଆଉ ନହେଲେ ବ୍ରହ୍ମପୁର ସାଇଡ୍ ଯଦି ଆମେ ସାଉଥ ଆଡ଼ିକି ଟିକେ ଯିବା, ସେଠି ବି ଖାଇବା ଭଲ।
ମୟୂରଭଞ୍ଜ, ଗଞ୍ଜାମ।
ହଁ, ଗଞ୍ଜାମ ସାଇଡ୍ ଯିବା, ସେଠି ବି ଖାଇବା ଭଲ। ବାକି ଏ ଦୁଇଟାରେ ଖାଇବା ଭଲ। ଆମେ ଟିକେ ଖାଇବା ପ୍ରେମୀ ଯେହେତୁ, ଆପଣ ଦେଖୁଥିବେ ସବୁବେଳେ ଖାଇବା ପିଇବାରେ ଆମର ନୋ କମ୍ପ୍ରମାଇଜ୍।
ଖାଇ ଖାଇ କୋଲେଷ୍ଟ୍ରଲ ଆଉ।
ହଁ, ସେ ସଜେଷ୍ଟ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ କୁଆଡ଼େ ଗଲେ ଭଲ ହବ।
ବଡ଼ ଭାଇ କ'ଣ କହିବେ?
ଆଜ୍ଞା ନମସ୍କାର। ଇଏ ମୁଁ କଣ କହୁଥିଲି, ଆମର ଓଡ଼ିଶା ଭିତରେ ବୁଲିଲେ ଭଲ। ମୁଁ ସେ ମୟୂରଭଞ୍ଜ ସାଇଡ୍ ଟିକେ ଯାଇଥିଲି। ମୁଁ ଟିକେ ଚାହୁଁଛି ବାହାରକୁ ଟିକେ ଗଲେ ଭଲ।
ମାନେ କଣ ଗୋଆ?
ଓଡ଼ିଶା ବାହାରକୁ?
ଗୋଆ, ଗୋଆ।
ଆଉ ଇଏ ଇଚ୍ଛା ଅଛି ଗୋଆ।
ଇଏ ଥାଇଲାଣ୍ଡ ଯିବେ।
ନାଇଁ, ମୋର ଟିକେ ଇଚ୍ଛା।
ନା, ଇଏ ଯେହେତୁ ଟିକେ ବିବାହିତ ପୁରୁଷ ଜଣେ, ତାଙ୍କର ଟିକେ ମସାଜ ଫସାଜ ନେବାର ଇଚ୍ଛା ଅଛି।
ଆଉ ମୟୂରଭଞ୍ଜ ସାଇଡ୍ ଗଲେ ତ ଭଲ, ଭଲ ଖାଇବା ସେପଟେ। ଆମର ଓଡ଼ିଶାରେ ସବୁଠୁ ଭଲ ଖାଇବା।
ଖାଇବାକୁ କଣ ଚାହୁଁଛ?
ମୁଁ ଚାହୁଁଛି ବାହାରକୁ ଯାଇକି କିଛି ଖାଇବା।
ମାନେ କ'ଣ ଖାଇବ?
ମାନେ ଖାଦ୍ୟ।
ଖାଦ୍ୟ ଯେ ଖାଦ୍ୟରେ ଖାଦ୍ୟ ଅଛି ନା।
ସବୁ ଜାଗା ଅଛି ଖାଇବା ପାଇଁ।
ଆରେ ଇଏ କଥା ଆପଣ କିଛି ଶୁଣନ୍ତୁନି। ମୁଁ କହିବା କଥା, ଆମେ ଗୋଟେ ବାହାରକୁ ଚାଲନ୍ତୁ ଯିବା।
କୁଆଡ଼େ କହିଲେ, ଇଏ ଯେମିତି କହିଲା ଗୋଆ, ନହେଲେ କଲିକତା ଯୋଉ ଯାଇଥିଲା, କଲିକତାର ଜଷ୍ଟ ଆଗକୁ। ଆଗକୁ ମାନେ ସେଇ
ହଁ।
ଠିକ ଅଛି, ତମ ହିସାବରେ ଗୋଆ ତ ଗୋଆ ଯଦି ଗୋଆ ମୁଁ କହିଦିଏ, କଣ୍ଟାକ୍ଟ ରଖିଦେବା।
ଗୋଆ ହଉ ନହେଲେ
ଗୋଆ ଯଦି କୋଉ ଭାଇ ଭଉଣୀମାନେ ଅଛନ୍ତି, ଭାଇମାନେ ତ ବେଶୀ, ଭଉଣୀମାନେ ତ ଦେଖା ହେବେ, ଭାଇମାନେ ଆମକୁ ବହୁତ ହେଲ୍ପ କରିପାରିବେ। ଯଦି କୋଉମାନେ ଅଛନ୍ତି, ଆମେ ଯଦି ପ୍ଲାନ୍ କରୁଛୁ, ଦେନ୍ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ବି ଜଣାଇ ଦିଅନ୍ତୁ କୋଉମାନେ ଅଛନ୍ତି ଗୋଆରେ, ଆମେ ସେମାନେ ପହଞ୍ଚି କଣ୍ଟାକ୍ଟ।
ଟମାଟୋ କାଟୁ କାଟୁ ଆମର ବନ୍ଧୁ ଜଣକୁ ଦେଖାଇଛନ୍ତି, ତାଙ୍କୁ ପଚାରିବୁ ଯିବୁ। ବୋପା ମା।
ତରଭୁଜ।
ନ।
ଦେଖି।
ଟମାଟର बड़े मजेदार।
ଏ ଆରେ ବାପି, ଆମେ କୁଆଡ଼େ ଯିବା ପ୍ଲାନ୍ କରିବା? ବାହାରକୁ ବୁଲିବାକୁ ଯେଉଁ ଯିବାକୁ ପ୍ଲାନ୍ଟା କରୁଛେ, ଆମେ ଓଡ଼ିଶା ଭିତରେ ବୁଲିବା ନା ବାହାରେ ଯାଇକି ବୁଲିବା? ଓଡ଼ିଶା ବାହାରକୁ ଯିବା, କୁଆଡ଼େ ଯିବା?
ଓଡ଼ିଶା ବାହାରକୁ।
ତୋର ଇଚ୍ଛା କ'ଣ, ଓଡ଼ିଶା ବାହାରକୁ ଯିବା?
ଇଏ କହିବ କଳାହାଣ୍ଡି।
କଳାହାଣ୍ଡି ନାହିଁ, ଫୁଲବାଣୀ କହିଥାନ୍ତି। ଓଡ଼ିଶା ବାହାରକୁ ଯଦି
ନା, ତୋର ଇଚ୍ଛା କ'ଣ?
ଓଡ଼ିଶା ବାହାରକୁ ଯିବା।
କାହିଁକି?
କାହିଁକି ନା ଟିକେ ଯିବା, ଏକ୍ସପ୍ଲୋର କରିବା ଟିକେ ମତେ ଭଲ ଲାଗେ ତ ସେଇଥିପାଇଁ।
କେତେଟା ଜାଗାକୁ ଯାଇଛୁ ଆଜି?
ଆଁ?
କେତେଟା ଜାଗାକୁ ଯାଇଛୁ?
ନା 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 ନା, ମୁଁ ଯାଇଛି, ମୁଁ ଆମ ଖୋର୍ଦ୍ଧା ଏକ୍ସପ୍ଲୋର କରିଦେଇଛି, ଆଉ ଭୁବନେଶ୍ୱର, କଟକ, ଆଉ କଟକ, ତାପରେ ହେଉଛି ଫୁଲବାଣୀ। ଫୁଲବାଣୀ ବଢ଼ିଆ ଜାଗା, ବାରିପଦା, ଏ କେତେଟା ଜାଗା ଯାଇଛି। ଆଉ ବାହାରକୁ ଯଦି ଗୋଟେ ଜାଗା କୁଆଡ଼େ?
ଯାଇଛି, ବୁଲିବାକୁ ଯାଇଛି। ସୁଟିଂ କାମରେ ଯିବା, ବୁଲିବାକୁ ଯିବା ଅଲଗା କଥା।
କୁଆଡ଼େ କୁଆଡ଼େ ଯାଇଛି କଥା?
ଯୁଆଡ଼େ ବି ଯୁଆଡ଼େ ବି ହଉ, ସୁଟିଂରେ ଯାଇଛୁ, ବୁଲିବାକୁ ଥୋଡ଼ି ଯାଇଛୁ।
ବାରିପଦା ଯୋଉ ଜାଗାଟା।
ହଁ, ସେଇଟା ବି ସତ କଥା।
ବୁଲିବାକୁ ଅଲଗା, କାମରେ ଯିବା ଅଲଗା ନା।
ନାଇଁ, ବାପି ଗୋଟେ ଥର ଯୋଉ ଯାଇ ପଳେଇଥିଲା ବାଇକ୍ ଧରିକି ବାଲେଶ୍ୱର।
ବାପି ଗୋଟେ ଥର ମାନେ ଗୋଟେ ଶୁଣନ୍ତୁ, ଆପଣ ଭୁବନେଶ୍ୱରରୁ ବାଇକ୍ ନେଇକି ବାଲେଶ୍ୱର ସେଇଦିନ ଯିବେ, ପୁଣି ସେଇଦିନ ରାତିରେ ରିଟର୍ନ କରିବେ, ଏଇଟା କେତେ ଦୂର ଠିକ୍ ଆଉ କେତେ ପସିବୁଲ?
ସେ କଥା କାହିଁ କହୁଛୁ?
ମାନେ ମତେ ଲକ୍ଷେ ଟଙ୍କା ଦେଲେ ବି ମୋ ପୀଡ଼ା ହବ ଏଇଟା, ସେଥିପାଇଁ ମୁଁ ଯିବିନି।
ମତେ ଟିକେ କ୍ୟାମେରା ବୁଲାଅ, ମୁଁ କହୁଛି।
ହଁ, ସେପଟେ ସେପଟେ।
ଦେଖ, ଲକ୍ଷ୍ୟସ୍ଥଳ ଯେତେ ଦୂର ହଉ ପଛେ, ଯଦି ଉଦ୍ଦେଶ୍ୟଟା ପ୍ରେମ, ତାହେଲେ ସେ ଯୋଉ ପଥିକ ଜଣକ କୋଉ ଜାଗା ବି ମାଡ଼ିଯିବେ।
ତାମାନେ ତମେ କହୁଛ ଏଇ ପିଲାଟି
ବାଲେଶ୍ୱର ଝିଅ।
ବାଲେଶ୍ୱର କୋଉ ଜାଗା କିରେ?
ନା, ମିଛ କଥା କହୁଛୁ ଭାଇ।
ଭାଇ ଆମର ବାହାରିଲା, ଭାଇ ଆମର ସକାଳୁ ସକାଳୁ ଫ୍ରେଶ ହେଇକି ବାହାରିଲା ବାଇକ୍ ଧରିକି, ପୁଣି ଗ୍ଲାମର ବାଇକ୍, ଏମିତି ନୁହଁ କି ବୁଲେଟ୍ ଫୁଲେଟ୍, ଗୋଟେ ଭଲ ସ୍ପୋର୍ଟସ ବାଇକ୍ କି ବୁଲେଟ୍, ଏମିତି କିଛି ନୁହଁ, ଗ୍ଲାମର ଟିକେ ଧରିକି।
150 ସିସି।
125।
125।
ଇଞ୍ଜିନ୍ ଅଏଲ୍ ବ୍ରେକ୍ ନାହିଁ। ଫେରିଲା ବେଳକୁ କ'ଣ ହେଇଛି, ଛତିଆ ବଟଟି ସାର୍ଙ୍କର ପଞ୍ଚର ହେଇଯାଇଛି।
ଗାଡ଼ି
ଗଡ଼େଇ ଗଡ଼େଇ 12-13 କିଲୋମିଟର ଯାଇଛନ୍ତି ରାତି 2ଟା 3ଟା ବେଳକୁ। କଣ ରାତି 2ଟା 3ଟା ବେଳକୁ ପଞ୍ଚର ହେଲେ କ'ଣ କରିବ? ଯାଇକି କୋଉଠି କ'ଣ ଡକା ଡକି କରିକି।
ନାଇଁ, ଯୋଉ ଦି ଜଣ ଭାଇ ତତେ ହେଲ୍ପ କଲେ, ତାଙ୍କୁ ଟିକେ ଧନ୍ୟବାଦ ଦେଇ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ଆଉ ଜଗା ଭାଇ, ବଳିଆ ଭାଇ ଆଉ
ଆଉ ମୁଁ କହୁ କହୁ ଭୁଲସେ କହିଦେଲି ଭାଇଙ୍କର ବାଲେଶ୍ୱର ଝିଅ ବୋଲି। ମୁଁ ଯେତିକି ଜାଣିଛି, ଭାଇଙ୍କର ସବୁ ସହରରେ ଶ୍ୱଶୁର ଘର, ତ ତାକୁ କେହି ହର୍ଟ ହେବେନି। ତା ସାଙ୍ଗେ ଯୋଉ ଝିଅମାନେ କଥା ହଉଛନ୍ତି, ଆଉ କେହି ହର୍ଟ ହେବେନି।
ଏ ତ ଧୋତି ଖୋଲା।
ଦରକାର ଶୁଭମ ରବି ବ୍ଲଗ।
ନା।
ଏଇଟା ଆକ୍ଚୁଆଲି ସିଏ ମତେ ମତେ ସହିପାରେନି ସେ ମତେ actually।
ମଜା
ଓ, ତୁ ତା ପୋଲ ଖୋଲି ପାରୁ?
ହଁ, ପୋଲ ଖୋଲିଦେବି ଯେ, କିନ୍ତୁ ମୁଁ ଚାହୁଁନି, ମୁଁ ସେମିତି ତା ଭଳିଆ ନୁହଁ ଭାଇ।
ଓ ମାଇ ଗଡ୍।
ନୁହଁ ଭାଇ।
ଏଇଠି ଭାଇ ସବୁ ନେଇଗଲା, ଲାଇଟ୍ ଗୁଡ଼ା ନେଇଗଲା।
ଭାଇ, ମୁଁ କଙ୍କଡ଼ା ନୁହଁ, ମୁଁ ଗୋଡ଼ ଭିଡ଼ି।
ନା, ଧରିକି ଠିଆ
ବାह ଭାଇ, ତୁ ଯାହା କହ ଭାଇ, ପୁରା ଦିଲ କିଣିନେଲୁ ଆଜି।
କଣ ଦିଲ କିଣିଦେଲା? ଝିଅ ପିଲାଙ୍କ ଦିଲ କେବଳ ସେ କିଣିପାରେ।
ନୋ ଭାଇ।
ହଉ।
ମିଛା କଥା କହୁଛି।
ସିଏ ବର୍ତ୍ତମାନ ଇଏ ଦି ଜଣ ଯେତେବେଳେ ବ୍ଲଗ୍ ଆଇଲେ, ଇଏ ଆଙ୍କର ଝଗଡ଼ା ଗୋଟେ ଅଲଗା ଚାଲୁଛି।
ସେ ଝଗଡ଼ାକୁ ମାରିବା ଗୋଲି, ଆମେ ଟିକେ ଦେଖିଦେବା ଏବେ କ'ଣ ପଡ଼ିଛି।
ପିଆଜ ଚାଲିଛି, ଭଜା ହଉଛି।
ପିଆଜ ଭଜା ହଉଛି ତ।
ମେନ୍ ଜିନିଷ ପଡ଼ିଲା ବେଳକୁ ଆପଣଙ୍କୁ ଡାକିବିନି କି? ଆଉ ବର୍ତ୍ତମାନ ବାପି କହିଲା ଓଡ଼ିଶା ବାହାରକୁ ଯିବାକୁ ତାକୁ ଭଲ ଲାଗୁଛି।
ଚାହୁଁଛି।
ତ ବର୍ତ୍ତମାନ କ୍ୟାମେରା ପଛପଟେ ଯୋଉ ଅଛନ୍ତି ତାଙ୍କୁ ପଚରାଯାଉ।
ଦିଅ, ମୁଁ କ୍ୟାମେରାଟା ଦରକାର ନିଜକୁ ନେଇ ଯାଉଛି। ଓହ, ଝାଳ ନାଳ ହେଇଗଲାଣି ଲୋ। ହଁ।
ମୁଁ ଯେହେତୁ ଯଦି ଗଞ୍ଜି ପିନ୍ଧିଛି, ଫିଲ୍ମ ଗଞ୍ଜି ଆମର ଭଏସ କ୍ୟାମେରା ବୋଲା ନା, ଭଏସ ଚେଞ୍ଜ ହେଇଯିବ।
ଯଦି ଗଞ୍ଜି ପିନ୍ଧିଛ।
ହଁ, ପଚାରନ୍ତୁ, କ'ଣ ପଚାରିବେ?
ତ ଯୋଉ କୋଶ୍ଚିନ୍ଟା ଆମେ ଆପଣ ଆମକୁ ପଚାରୁଥିଲେ, ହଁ, ଆପଣ ଆମେ ଯୋଉ ପ୍ଲାନ୍ଟା କରୁଛେ ଗ୍ରୁପ୍ ଟୁର୍ଟେ, ଆମେ କୁଆଡ଼େ ଗଲେ ଆପଣଙ୍କୁ ଗୁଡୁବାବୁ ଭଲ ଲାଗିବ?
ପଚାରିବାକୁ ପଡ଼ିବ ନା ଆପଣଙ୍କୁ। ମୁଁ ତ ସମୂହରେ ମତ ରଖେ। ଯେହେତୁ ଭାଇମାନେ ଯୁଆଡ଼େ ମତେ ନେଇଯିବେ, ମୁଁ ସିଆଡ଼େ ଯିବାକୁ ଚାହେଁ। ଗୋଆ, ମୁଁ ଗୋଆ ଯିବାକୁ ଚାହୁଁଛି, ଯେହେତୁ ମୋର ସଉକ।
ଗୋଆ ଯିବାକୁ ମୋର ବି ଇଚ୍ଛା ନଥିଲା, ୟାକୁ ମୁଁ ବି ଗୋଆ କରିଦେବି। ମୁଁ ଏବେ ଭାବୁଛି ୟାର ଭାରି ଗୋଆ ଯିବାକୁ ଇଚ୍ଛା।
ନାଇଁ।
ତମ ଗୁଆର ଇଚ୍ଛା ହଉଛି ଗୋଆ ଯିବା।
ଗୁଆ ତାଙ୍କ କୁକୁରର ନା।
ନାଇଁ, ଆକ୍ଚୁଆଲି ମୋର ଇଚ୍ଛା ଟିକେ କିଛି ମାଉଣ୍ଟେନ ଏରିଆକୁ ଯିବା ପାଇଁ।
ଓ।
ୟେସ୍ ଭାଇ, ମୋର ବି ଇଚ୍ଛା ବହୁତ ଗୋଟେ, ମୁଁ କହିବି।
ତୁ ତ ନିଜେ ଗୋଟେ ପର୍ବତ।
ମୁଁ ମୁଁ ଯିବାକୁ ଚାହୁଁଛି କୋଉ ଜାଗା ଟିକେ ମତେ ଦେଖ, ଆଉ ଟିକେ ଫ୍ରଣ୍ଟରେ ଦେଖ।
ଚଢି ପାରିବୁ, ପର୍ବତ ଚଢି ପାରିବୁ।
ଫ୍ରଣ୍ଟରେ ଦେଖ।
ମୁଁ ଯିବାକୁ ଚାହୁଁଛି ଗୁଣା କେଭ୍।
ଗୁଣା ଗୁଣା ଏଇଠିକି ଯାଉନୁ ଯୋଉ ଏବେ ବର୍ତ୍ତମାନ।
ବସିଯିବୁ ଆଉ ବାହାରିବୁନି ସେଠୁ।
ବରୁଣେଇରେ ଗୋଟେ ଗୁମ୍ଫା ଅଛି, ସେଇଠିକି ଯା। ବାରହା ଯୋଉ ଆକ୍ରମଣ କରୁନାହାନ୍ତି, ବଢିଆ, ତାଙ୍କର 10-15 ଦିନ ଖାଇକି ତୋତେ ଚଳିବେ।
ଆଉ ପ୍ରତୀକ କି ପଚାରେ, ପ୍ରତୀକ, ଯଦି ଆମେ ଯାଉଛୁ, ଆପଣ ଆମ ସାଙ୍ଗେ ଜଏନ୍ କରୁଛନ୍ତି, ତାହେଲେ ଆପଣ କୁଆଡ଼େ ଯିବାକୁ ପ୍ରିଫର କରିବେ?
Want to go Siberia.
କୋଉ ଜାଗା?
Siberia.
ସେଟା କୋଉଠି?
ସେଟା କାଲିଫର୍ଣ୍ଣିଆ ସାଇଡରେ।
ସେଠି ଯାଇ କ'ଣ କରିବାର ଲକ୍ଷ୍ୟ ରଖିଛ?
ସେଠି ଯାଇକି କିଛି ନାହିଁ, ବାପି ଭାଇଙ୍କ ସହିତ ଟିକେ ସେ ଯୋଉ ମାଉଣ୍ଟେନ ଘୁରିବେ, ତାଙ୍କ ସହିତ ମୁଁ ଟିକେ ଝରଣା ଦେଖିବି। କଣ କହୁଛନ୍ତି?
ଠିକ ଅଛି। ଏତେ ପ୍ଲାନିଂ ହଉଛି, ଲାଷ୍ଟକୁ ପ୍ଲାନ୍ କରି କରି ସେ ପୁରୀ ଚାଲ।
ମୁଁ ଯେତିକି ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟ କଲିଣି, ସବୁ ଅଲଗା ଅଲଗା ଜାଗା କହୁଛନ୍ତି, ମାନେ ମୁଁ ଭିଡ଼ିଓ କରିକି କିଛି ଲାଭ ନାହିଁ। କାହିଁ କହିଲ? Video camera off.
ବୋପା ମା। ଆସ, ଆସ, ଆସ।
ଆସ, ତାକୁ ଟିକେ ପଚାର, ତାଙ୍କ ମତ ଟିକେ ପଚାର।
ଆରେ ଏ ଟୋକା, ଆରେ ତୁ ନୂଆ ଗାଡ଼ିଟେ କିଣିଛୁ ପରା କ'ଣ?
ତାରି ଗାଡ଼ି ରଖିଥିବୁ ଯିବା।
ଆରେ ତୋରି ଗାଡ଼ିରେ ଆମେ ପା କୁଆଡ଼େ ଗଲେ ଭଲ ହବ କହିଲୁ ଟିକେ?
ଆମେ ଇଣ୍ଡୋନେସିଆ ପଳେଇବା।
ହଁ। ତୋ ଗାଡ଼ିରେ ଇଣ୍ଡୋନେସିଆ ଯାଇ ହବ?
ଯିବା। ଆଉ ଭାରତ ନମ୍ବର ପ୍ଲେଟ୍ କାହିଁ କରୁଛି କି?
ଗୋଟେ ସିରିୟସଲି କହ।
ଆପ୍ଲାଏ ହଉଛି।
ସିରିୟସଲି ଗୋଟେ କହ, ଆମେ କୁଆଡ଼େ ଗୋଟେ ଯିବା?
ଆମର ତ ପ୍ଲାନ୍ କୋଉ ଜାଗାକୁ ଯିବା ପାଇଁ?
ବର୍ତ୍ତମାନ ସହମ ବର୍ତ୍ତମାନ ମାନେ କଣ କହିଲୁ, ବହୁମତ ହେଇଛି ଗୋଆରେ।
ତତେ କଣ ଇଚ୍ଛା ହଉଛି କହ।
ଗୋଆ।
ସମସ୍ତେ ଚାହୁଁଛନ୍ତି ଗୋଆ ଯିବାକୁ।
ବର୍ଷା ଦିନ।
ବର୍ଷା ଦିନ ଗୋଆ।
ବଢିଆ ହବ ଗୋଆ ବର୍ଷା ଦିନେ।
ବର୍ଷା ଦିନ ବର୍ଷା ହଉଥିବ, କାଦୁଅ ପଚ।
କି କଥା, ଗୋଆ କଣ ଗୋଟେ।
ବର୍ଷା ଦିନେ ତମେ ଯିବ କେରଳ, ପଳେଇବ କେରଳ।
ନା ନା।
କେରଳ ତମେ ନଡ଼ିଆ ଏଇଠି ଆମ କାକଟପୁର ଯାଉନ, ସାକ୍ଷୀ ଗୋପାଳ କହିବେ ଆଉ କେରଳ ଯିବ।
ହଁ, ଏଇ ତ ଭୁଲ କରିଦେଲା ଆଉ ଛୋଟ ସୋଚ ରଖିଦେଲା ଆଉ।
ପୁଣି ସେଇ ପାଖରେ ରହିଗଲ।
ତା ପାଖରେ।
ପୁଣି ସାକ୍ଷୀ ଗୋପାଳ ଯାଇକି ପୁରୀ ଆଡେ ଯାଇକି ବୁଲିକି ଆସିବ।
ମାନେ କାଦୁଅ କହିଲା ସେଇଟା ଯେମିତି ଗୋଆ ନୁହଁ ଏଇଟା ଯେମିତି।
ଫାଇନାଲ ଦାର୍ଜିଲିଂ।
ଇଏ କାଲକାଟା ଆଗକୁ ଦାର୍ଜିଲିଂ।
ମୋମୋ ଖାଇବା ଟିକେ ଆଉ।
ଦାର୍ଜିଲିଂ।
ଦାର୍ଜିଲିଂ।
ବୋପା।
ନା ନା।
ନାଇଁ ନାଇଁ।
ଆମେ ଯେତେ ଡିସ୍କସନ ହଉଥିଲା, ସବୁ କ୍ୟାମେରା ତ ଅନ୍ ହେଇନଥିଲା ଆମର। 3-4 ଦିନ ହେଲାଣି ଚାଲିଲାଣି ପ୍ଲାନ୍। ସମସ୍ତେ ବିଭିନ୍ନ ପ୍ରକାର ମତ ରଖିଛନ୍ତି, ଯେମିତିକି ଭିଡ଼ିଓରେ ରଖିଲେ। ତ ଆମର ଗୋଟେ ଫାଇନାଲ ହେଇଥିଲା, ଯଦି ଆମେ ଓଡ଼ିଶା ଭିତରେ ଯିବା, ତାହେଲେ ଆମେ ଯିବା ବାରିପଦା, ବାଲେଶ୍ୱର ଏଇ ଜାଗା ଯିବା। ଯଦି ଓଡ଼ିଶା ବାହାରକୁ ଯିବା, ତାହେଲେ କୋଲକାତା ନହେଲେ ଦାର୍ଜିଲିଂ ଯିବା। ଦାର୍ଜିଲିଂ ଯେହେତୁ ବର୍ଷା ମେଘୁଆ ପାଗ, ପାହାଡ଼ିଆ ଜାଗା, ଟିକେ ମୋମୋ ଖାଇବା, ମ୍ୟାଗି ଖାଇବା, ସେଠାକାର ଜାଗା ଅଲଗା, ସେଠାକାର ଦୃଶ୍ୟ ଅଲଗା, ଭିଉ ସବୁ ଅଲଗା। ତେଣୁକରି ଏଇଟା ଗୋଟେ ହେଇଥିଲା।
ଆଉ ଝିଅ?
ଝିଅ କଥା ଆମର କଣ ମିଳୁଛି ଭାଇ? ଆମେ ଟିକେ ଖାଇବା ପିଇବା କେମିତି, ଜାଗା ଦେଖିବା ସେ କଥା ନା ଆଉ। ଏ ବାପି ଶିଖଉଛି।
ଝିଅ କଥା କହୁ ଜିଭ କାଟିଦେଲା କଣ, ହାତ ଲମ୍ବା ଜିଭ।
ଭାଇ, ସିଏ କହିଲେ ତ କହିଲେ ନା।
ଆରେ ସେଠୁ ଦାର୍ଜିଲିଂରେ ପହଞ୍ଚି ଗ୍ୟାଙ୍ଗଟକ ପଳେଇବା।
ତ ଦାର୍ଜିଲିଂ, ଗ୍ୟାଙ୍ଗଟକ ଏଇ ଟାଇପର ଜାଗା ଟିକେ ବୁଲିବାକୁ।
ବାଲେଶ୍ୱର ତ ଯାଇଥିଲେ, ବ୍ଲଗ ଦେଖିଛନ୍ତି ଲୋକ, ଦୁବଲାଗୁଡ଼ି ଯୋଉ ଯାଇଥିଲେ।
ନାଇଁ, ବର୍ଷା ଦିନେ ମାଉଣ୍ଟେନ ଜାଗା ଗୁଡ଼ା ବାଦଲ ଯୋଉ ବାଜିଥିବ, ବର୍ଷା ଝିପି ଝିପି ପକଉଥିବ, ସେଥିରେ ବୁଲୁଥିବ, ଗରମ ଗରମ ମୋମୋ, ମ୍ୟାଗି, ସେଠାକାର ଜିନିଷ ଗୋଟେ ଅଲଗା। ତ ମୁଁ ଚାହୁଁଛି ସେଇଆ। ବାକି ଭାଇମାନେ ଯାହା ଫାଇନାଲ ହବ ଲାଷ୍ଟକୁ ଆମେ ଜଣେଇବୁ। ଫାଇନାଲ ତ ହେଇପାରିବନି।
ଫାଇନାଲ।
ଫାଇନାଲ ନୁହଁ, ଗଲେ ବାହାରିଲେ ଦେଖିବେ vlog।
ବାହାରିବୁ ଯୁଆଡ଼େ, ସେଇଟା ଆପଣ ଦେଖିବେ। ଆଉ ଫାଇନାଲ ଏବେ ଆଜି ବି ହେଇପାରୁନି, ମୁଁ ଯେତିକି ଜାଣିଛି। ଆଜି ଆମେ କଲିଜା କରାଟା ଖାଇକି, ଭାତ ଡାଲମା କଲିଜା କରାଟା ଖାଇକି ଶୋଇ ପ୍ଲାନ୍ କରିବୁ ପୁଣି ସକାଳୁ ଆଉ ଯୁଆଡ଼େ କାମରେ ବ୍ୟସ୍ତ।
ପୁଣି ଶୋଇପଡ଼ି ବୁଲିଯିବେ ସକାଳୁ।
ଆର ସପ୍ତାହରେ ଯଦି ବାହାରିଲୁ ଯୁଆଡ଼େ, ଯଦି ବାହାରିଲୁ, ଯଦି
ଯଦି ଓ ପ୍ରମୋସନ, ଯଦି ବାହାରିଲୁ।
ଯଦି ବାହାରିଲୁ ତାହେଲେ ଆପଣମାନେ ଜାଣିବେ। ଆଉ ସେ ପର୍ଯ୍ୟନ୍ତ ଯଦିର ଗ୍ଲିମ୍ସ ଦେଖନ୍ତୁ।
ମୁଁ ଗୋଟେ ନେଇଯାଉଛି ପଇସା, ତମେ ଟିକେ ରୋମାଣ୍ଟିକ ବିଜିଏମ୍ ପକେଇଦବ, ଗେ କପୁଲ କରା ହେଲା, ଗେ କପୁଲ, ଗେ କପୁଲ। ବାহ, ଏ ଧରା ପଡ଼ିଗଲ। ଏ କଣ? ଆରେ ହେ, ଆରେ ହେ, ଆରେ ଏତେ ଗୁଣ ଅଛି ତମର। ଆରେ ଗୋରା ଟୋକା, କାଳିଆ ଟୋକା, ତମର ଏତେ ଗୁଣ। ବର୍ତ୍ତମାନ ଗୁଡ ତ ଦାନ୍ତ ଖାଇ ଦେଇଛି ଦେଖି। ଏଇ ଏଇ ଇଏ ଝାଳ ନାଳ ବୋହିଯାଇଛ, ଝାଳ ନାଳ। ଆରେ ଯଦି ଗଞ୍ଜି ପିନ୍ଧିକି ତମେ ଏଠି ଇଜ୍ଜତ ମତ ସାରୁଛ। ଯଦି ପ୍ରତି ଗୋଟେ ଝିଅଟା ହେଇଥାନ୍ତା। ହଉ, କଣ୍ଟିନ୍ୟୁ କଣ୍ଟିନ୍ୟୁ, କବାଟ ଦେଇ ଦଉଛି।
ଆପଣମାନେ ଦେଖିପାରୁଥିବେ ମସଲାଟା କଷା ଚାଲିଛି। ଟମାଟୋ ଫମାଟୋ ପଡ଼ିଯାଇଛି, ଅଦା ରସୁଣ ପେଷ୍ଟ ପଡ଼ିଛି, ଜିରା ଧନିଆ ଗୁଣ୍ଡ ପଡ଼ିଛି, ମସଲାଟା କଷା ଚାଲୁଛି। ଆଉ ମସଲାଟା କଷି ହେଇଗଲା ପରେ ପକେଇଦେବା କଲିଜା କରାଟ। ମୁଁ ଆଳୁ ପକେଇ ଦେଇଛି। ଆଳୁ ଯେହେତୁ ଭଜା ହେଇନି ଆମର, ମସଲା କଷିବା ଭିତରେ ସେ ଆଳୁ ବି ସିଝି ଯାଇଥିବ। ଅଳ୍ପ ସିଝିଗଲା ପରେ ଆମେ ଆଡ଼୍ କରିଦେବା କଲିଜା କରାଟ। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା।
କିଛି ସମୟ କଷି ହେବାକୁ ଆଉ ଆଳୁ ଟିକେ ସିଝି ହେବାକୁ ଛାଡ଼ିଦେବା। ଟିକେ ସମୟ ପରେ କଷି ହେଇଗଲା ପରେ, ଅଳ୍ପ ସମୟ ତ ଲାଗିବ, ତାପରେ ଆମେ ଖାଇଲା ବେଳେ ଭିଡ଼ିଓ ଦେଖିବା। ଆଉ ଇଏ ହେଉଛି ଆମର ଡାଲମା, ପୁରା ବାଡ଼ିଆ ଡାଲମା ହେଇଛି। କଲିଜା କରଟା ଭାତ। ତମେ କ'ଣ କଲିଜା କରଟା ଲଗେଇ ଖାଇଲ?
ଆମେ ଡାଲମାଟା ଚାଖି ଚାଖି ଖାଇବୁ।
ଆଚ୍ଛା।
ବହୁତ ଜୋର ଭୋକ, ଆମେ ଖାଇସାରିଲୁଣି ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ।
କିନ୍ତୁ କଲିଜା କରଟା ବହୁତ ସୁନ୍ଦର ହେଇଛି।
ସ୍ୱାଦିଷ୍ଟ।
ନୀଳ ଭାଇ।
ଯୋଉ କାଲା କନ୍ଦା କରିକି ଯୋଉ କରାଇ କଷା ଲାଗିବ।
କାଲା କଣ?
ଟେଷ୍ଟ ହେଇଛି ଯେ ମୁଁ ଆଉ ତଳକୁ ମୁହଁ କରି ଖାଇନି।
ଦେଖି କେମିତି ମୁଁ ପୋତିଛ, ଭଲ ଲାଗୁଛି କିନ୍ତୁ ରୁମ୍ରେ।
ଓ।
ହଁ, ଭଲ ଲାଗିଲାଣି। ଡାଲମାଟା ବଢ଼ିଆ ହେଇଛି। ଡାଲମାଟା ବାପି କରିଛି ବୋଧେ।
ବାପି କଣ କୋଉଠି?
ଓ
ସ୍ୱାଦିଷ୍ଟ ଡାଲମା ହେଇଛି। ମୁଁ ଏତେ ସ୍ୱାଦିଷ୍ଟ ଡାଲମା କରିପାରିବି ବୋଲି ମୁଁ ଜାଣିନି, ନିଜେ ବି ଜାଣିନଥିଲି।
କଣ ପକେଇଛ?
ହାଁ?
କଣ ପକେଇଛ?
ଏଥିରେ ଆଳୁ ପଡ଼ିଛି, କାଙ୍କଣ ପଡ଼ିଛି, ତାପରେ ଏଠି କ'ଣ ପଡ଼ିଛି, ବାଇଗଣ ପଡ଼ିଛି, ସବୁ ପକେଇକି କରିଛି ଗୋଟେ ଆଉ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଡାଲମା ଆମର କିଣା ହେଇକି ଆସିଛି ବାବୁ ହୋଟେଲରୁ।
ବାବା ଏବେ ବ୍ଲଗ ଦେଖୁଥିବେ ଯଦି।
ସରି ବାବୁ।
ଖାଇବା ପିଇବା ତ ଚାଲିଛି। ଡାଲମା ଆମର ଆସିଛି ବାବୁଙ୍କ ହୋଟେଲରୁ। କଲିଜା କରାଟା କଷା ହେଇଛି, ଭାତ, ଡାଲମା, କଲିଜା କରା ଟିକେ ଖାଉଛୁ। ଆଜି ଯେଉଁ ଟପିକ୍ ଥିଲା, ଆମେ ବୁଲିବା ପାଇଁ କେଉଁଠିକି ଯାଉଛୁ, ସେଇଟା ବୁଲିବା ପାଇଁ ଗଲେ ଆପଣମାନେ ଦେଖିବେ, ନହେଲେ ନାହିଁ। ଆଉ ଆମକୁ କ୍ଷମା କରିଦିଅନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ, ଖାଇ ପିଇକି ଶୋଇବୁ। ରହିଲୁ, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଏତିକି କଥା। ଆଉ
ବ୍ଲଗ ଭିତରେ ବ୍ଲଗ।
ଶୁଭନମୟୀ ବ୍ଲଗ୍ସ।